ହେଇଆ ହେଇଆ ହୋ, ହେଇଆ ହେଇଆ ହୋ। ହେଇଆ ହେଇଆ ରେ ହେଇଆ ହେଇଆ ହୋ। ଯାରେ ଭାସି ଯା ମୋ ନୌକା ଭାସି ଯା, ଯାରେ ଭାସି ଯା ମୋ ନୌକା ଭାସି ଯା। ନୀଳ ଢେଉର କାତ ଜଳରେ, ନୀଳ ଢେଉର କାତ ଜଳରେ ଭାସି ଭାସି ତୁ ଯା। ଯା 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 ରେ ଭାସି ଯା ମୋ ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ। ଅକାତ ଜଳରେ ଭସାଇ ଦେଇଛି ମୋର ଦାଦା। ଏକୁଳ ସେକୁଳ ବହୁଛି ଦେଖ ଗୋ ଗଙ୍ଗା ମା ମୋର ମାଲୋ ଗଙ୍ଗା, ମାଲୋ ମାଲୋ ଗଙ୍ଗା ବାସେ ତୋର କୋଳେ, ମାଲୋ ଗଙ୍ଗା ବାସେ ତୋର କୋଳେ, ମୋର ଦଦରାନା। ଯା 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 ରେ ଭାସି ଯା ମୋ ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇ।
ରେ ହେଇଆ ହେଇଆ ହୋ, ହେଇଆ ହୋ, ହେଇଆ ହୋ।
ଏ କାନ ଉଠିଲା କାଳୁ କେବେ ଶୁଣି ନଥିଲା, ଏ ଚକ୍ଷୁ ଫୁଟିଲା କାଳୁ କେବେ ଦେଖିନଥିଲା। ସାମାନ୍ୟ ରାଜା ପୁଅ ପାଦଧୂଳି ଟିକେ ପଡ଼ିଗଲା ବୋଲି ପାଷାଣୀଟା ନାରୀ ପାଲଟିଗଲା। ଏ ତ ମୋର କାଠ ବାଉଁଶର ନୌକାଟେ ଦିଏ। ହେଇ ତ ସେମାନେ ଏଇ କୂଳକୁ ଆସିଲେଣି, ଯାଏ ମୋର ନୌକା ନେଇ ମଝି ନଈକି ଚାଲିଯାଏ।
ରାମ ପାଦ ଧୂଳି କଣିଟାଏ ପଡ଼ି ନିର୍ଜୀବ ପାଷାଣୀ ହୋଇଲା ନାରୀ। ରାମ ପାଦ ଧୂଳି କଣିଟାଏ ପଡ଼ି ନିର୍ଜୀବ ପାଷାଣୀ ହୋଇଲା ନାରୀ। ପଡୁଅଛି ହୁରି ଓ, ପଡୁଅଛି ହୁରି ଏ ଦୁନିଆ ସାରା, ଛାତିରେ ଲାଗିଲା ଦକା ହୋ। ଯା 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 ରେ ଭାସି ଯା, ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହୋ, ହେଇଆ ହୋ।
ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ଏଇ ହେଉଛି ସେଇ ପୁଣ୍ୟତୋୟା ପବିତ୍ର ଗଙ୍ଗା। ତୁମେ ଜାଣିଛ ବତ୍ସ, ତୁମ ପୂର୍ବଜ ବଂଶଧର ରାଜା ଭଗୀରଥ ଶତ ସହସ୍ର ବର୍ଷ ତପସ୍ୟା କରି ଏହି ଗଙ୍ଗା ମାତାଙ୍କୁ ସ୍ୱର୍ଗପୃଷ୍ଠରୁ ମର୍ତ୍ତ୍ୟଧାମକୁ ଆଣିଥିଲେ। ତେଣୁ ସୂର୍ଯ୍ୟବଂଶ ପରମ୍ପରା ରକ୍ଷା କରିବାକୁ ଆମେ ଏହି ଗଙ୍ଗା ମାତାଙ୍କୁ ଥରେ ପ୍ରଣାମ କରିବା। ହେ ମାତା ଗଙ୍ଗା, ଏହି ସୂର୍ଯ୍ୟ ବଂଶଧର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସହିତ ଋଷି ବିଶ୍ୱାମିତ୍ରର ପ୍ରଣାମ ଘେନ କର ମା। ରାମଚନ୍ଦ୍ର।
ଗୁରୁଦେବ।
ନାବିକ ତ ତା ନାଁ ନେଇ କେମିତି ନଈ ମଝିକୁ ଚାଲିଗଲାଣି।
କାହିଁକି ଗୁରୁଦେବ?
କେଜାଣି, କିଏ କହିପାରିବ? ତୁମେ ଥରେ ତାକୁ ଡାକୁନ।
ନାବିକ, ଆରେ ହୋ ନାବିକ, ଆରେ ଆସ, ଆରେ ଏ କୂଳକୁ ଆସ, ଆମକୁ ନଈ ପାରି କରିଦିଅ।
ନାଇଁ ନାଇଁ ମହାପ୍ରଭୁ, ଦଦରା ନହ, ପାଣି ଗଳୁଛି, ମୁଁ ସେ କୂଳକୁ ଯାଇପାରିବି ନାହିଁ ହୋ।
ଆରେ ଏ କି ଆଶ୍ଚର୍ଯ୍ୟ କଥା, ନଈ ମଝିରେ ରହିଲେ ପାଣି ଗଳୁନି, ଏ କୂଳକୁ ଆସିଲେ ପାଣି ଗଳିବ। ତୁମେ ତ ଭାରି ଚାଲୁଅଛ ନାବିକ।
ତେବେ ଯାଉଛି ମହାପ୍ରଭୁ, ଯାଉଛି ଯାଉଛି ହୋ।
କି କାରଣ ଭୟ କରୁଛ ନାବିକ? ଆସ, ଏ କୂଳକୁ ଆସ।
ତେବେ ଯାଉଛି ମହାପ୍ରଭୁ।
ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣାଇ ସେଣିକି ଯାଇ ହୋ। ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣାଇ ସେଣିକି ଯାଇ। ମିଛ କାରବାର ହୋ, ମିଛ କାରବାର ଏ ଦୁନିଆ ସାରା, ଛାତିରେ ପଡ଼ିଲା ଦକା ହୋ। ଯା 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 ରେ ଭାସି ଯା, ନୌକା ଭାସି ଯା, ନୌକା ଭାସି ଯା, ନୌକା ଭାସି ଯା।
ଜୁହାର।
ଉଠ ନାବିକ। ନାବିକ, ତୁମେ କାହିଁ ନଈ ମଝିକୁ ଡଙ୍ଗା ନେଇ ଚାଲିଗଲ ଯେ? ତମ ଡଙ୍ଗା ତ ଖୁବ୍ ଭଲ ଅଛି।
କହିବି ମହାପ୍ରଭୁ, କହିବି, ସବୁ ସତ ସତ କଥା କହିବି। ତୁମକୁ ମିଛ କହି କି ଲାଭଟେ ପାଇବି ଯେ?
କି କାରଣ ଡରୁଛ ନାବିକ? ଖୋଲି କୁହ, ମନରେ ଜମା ଭୟ କର ନାହିଁ।
ସାମାନ୍ୟ ପାଷାଣଟାକୁ ପାଦ ବଢ଼େଇ ଦେଲ ବୋଲି ପାଷାଣୀଟା ନାରୀ ପାଲଟିଗଲା। ହେଲେ ଏ ତମର ଦଦରା କାଠ ବାଉଁଶଟିଏ, ଆ ଦେହରେ ଯଦି ପାଦ ଧୂଳି ପଡ଼େ, ହେଲେ ମୋ ନୌକାଟା ଯଦି।
ସାମାନ୍ୟ ପାଷାଣ ନାରୀ ପାଲିଟା ବୋଲି ତୁମ ଡଙ୍ଗାଟା ନାରୀ ପାଲଟି ଯିବ?
ହଁ ମହାପ୍ରଭୁ, ଏ ତମର କୂଳ ବେଉସା। ଯେଉଁମାନେ ଏଇ ନଈ ଘାଟରୁ ସେଇ ନଈ ଘାଟକୁ ପାରି କରିଦିଏ, ସେମାନେ ଯାହା ଦିଅନ୍ତି ମୋର ତାହିଁରେ ପେଟ ପୋଷା ଯାଏ।
ତେବେ କିଛି ଭୟ କର ନା ନାବିକ, ତୁମ ଡଙ୍ଗା ଯେମିତି ଅଛି ସେମିତି ରହିବ। ତୁମେ ଡଙ୍ଗା ନେଇ ଆରପାରିରେ ଛାଡ଼ି ଆସ, ଆମ୍ଭେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସୀତା ସ୍ୱୟଂବର ଦେଖି।
ତେବେ ହଉ ମହାପ୍ରଭୁ, ମୁଁ ତୁମ ପାଦ ଧୋଇ ଦିଏ, ତାପରେ ମୋ ନୌକାରେ ବସାଇ ନଈ ଆର ପାରି ନେଇ ଛାଡ଼ିଦିଏ।
ହଉ, ତେବେ ସେଇଆ କର।
ତୋ ଚରଣ ବାଲି ବୋଳି ହେବି ରେ କାଳିଆ, ମଣିମା ଶୁଣ ଗୁହାରି। ବ୍ରହ୍ମା ଇନ୍ଦ୍ର 33 କୋଟି ଦେବତା ଯେଉଁ ପାଦକୁ ଦର୍ଶନ କରିବା ନିମନ୍ତେ କଳ୍ପ କଳ୍ପ ପର୍ଯ୍ୟନ୍ତ ତପସ୍ୟା କରିଛନ୍ତି, ଜାତିରେ ଧୀବର ପ୍ରଭୁ ଆଜି ଶ୍ରୀ ଗୋଲକପତି ବିଷ୍ଣୁଙ୍କର ରାମ ଅବତାରରେ ସେଇ ପଦ ଦର୍ଶନକୁ ଦର୍ଶନ କରିବା ସହିତ ଗଙ୍ଗା ନଦୀର ସୁଶୀତଳ ଜଳରେ ଧୌତ କରି ପାନ କରୁଛି। ଆହା, କି ଭାଗ୍ୟ ସତେ ସେଇ ଧୀବର! ଆହା, କି ଭାଗ୍ୟ! ତୋ ଚରଣ ବାଲି ବୋଳି ହେବି ରେ କାଳିଆ, ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି। ତୋର ଭରସାରେ, ତୋର ଭରସାରେ ଅକାତ ଜଳରେ ବାହି ମୁନା ନାଉରି ରେ କାଳିଆ, ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି।
ରେ ଦୟା କରିରେ କାଳିଆ ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି, ତୋ ଚରଣ ବାଲି ବୋଲି ହେବି ରେ କାଳିଆ ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି।
ନାବିକ, ଏଥର ମୁଁ ପାଦରେ ନୁହେଁ ହାତରେ ଛୁଇଁ ଦେଖୁଛି, ଦେଖ ତ କଣ ହଉଛି।
ଏ ଏକା ମାଡକେ ପିଟା ସୁନା। ଜୁହାର ମହାପ୍ରଭୁ, ଜୁହାର। ତୁମ ପଣିପାଦ ତଳେ ଶତ ଶତ କୋଟି ଜୁହାର। ତେବେ ଚାଲନ୍ତୁ ମହାପ୍ରଭୁ, ମୁଁ ତମକୁ ନଈ ଆରପାରି ନେଇ ଛାଡ଼ି ଦେଇ ଆସେ।
ନାବିକ, ଏଇ ଡଙ୍ଗା ବି ତୁମର, ଏଇ ସୁନା ବି ତୁମର। ଏଥର ତମ ଡଙ୍ଗା ନେଇ ବହି ନେଇ ଚାଲ, ଆଉ ତମ ଡଙ୍ଗାରେ ଜମା ପାଣି ଗଳିବ ନାହିଁ।
ହଁ ମହାପ୍ରଭୁ, ତେବେ ଚାଲନ୍ତୁ।